ଯାଜପୁର ଜିଲ୍ଲା କୋରେଇ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀଙ୍କ ବାଇକ୍ ରାଲି ମାଧ୍ୟମରେ ମାରାଥନ ପ୍ରଚାର। ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ବିଧାନସଭା ପ୍ରାର୍ଥୀ ଆକାଶ ଦାସ ନାୟକ କୋରେଇ ମାଟିରେ ଶକ୍ତି ପ୍ରଦର୍ଶନ କରିବା ସହ ବିରାଟ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଜି କୁଆଖିଆ ବଜାର ନିକଟରେ ଥିବା ତାରିଣୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ବାଇକ୍ ରାଲି ବାହାରି ବାହାଦଲାପୁର ଗ୍ରାମରେ ଶେଷ କରିଥିଲେ। ବିଭିନ୍ନ ସ୍ଥାନରେ ରହି ଶୋଭାଯାତ୍ରା ମାଧ୍ୟମରେ ଭୋଟରମାନଙ୍କୁ ଭେଟି ବିଧାୟକ ପ୍ରାର୍ଥୀ ଓ ଯାଜପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ବେହେରା ମିଳିତ ହୋଇ ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ପ୍ରହ୍ଲାଦ ପଣ୍ଡା, ଅନିଲ କୁମାର ସାହୁ, ଗୋପୀନାଥ ପତି ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
माता की! बोलो भारत माता की! बोलो भारत माता की!
मोदी सरकार!
आपकी बात!
मोदी सरकार!
ମୁଁ କୋରେଇ ମାଟିର ପୁଅ ଆପଣଙ୍କର ଆକାଶ କହୁଛି। କୋରେଇକୁ ଏକ ସମୃଦ୍ଧ, ସ୍ୱାଭିମାନୀ ଓ ଆତ୍ମନିର୍ଭରଶୀଳ ନିର୍ବାଚନ ମଣ୍ଡଳୀ।
କୁମାର ପଣ୍ଡା, 2017 ମସିହା ଜିଲ୍ଲା ପରିଷଦ ଠିଆ ହେଇଥିଲେ ବିଜେପି। ଆକାଶ ଦାସ ନାୟକଙ୍କ ବିଷୟରେ ଆମେ କହିବାଟା ଆମ ପାଖରେ, ଆମେ ତା ମନେ କରିବେ, ଆକାଶ ଦାସ ହେଉଛନ୍ତି ଗୋଟେ ବଡ଼ ନେତା। ତାଙ୍କୁ ବିଜେଡ଼ି ବି ମାନିଛି କି ବଡ଼ ନେତା ଆକାଶ ଦାସ ନାୟକ। 5 ବର୍ଷ ଶୃଙ୍ଖଳିତ ରହିଲା ପରେ ଯେହେତୁ ତାଙ୍କର ବିଜେଡ଼ି ଭଳିଆ ଗୋଟେ ହୀନ ମାନସିକତା ଦଳ, ସେଟାକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲେ। ଆଉ ସୋ ମୋଟ ଭୋଟ ଆମ ସାଙ୍ଗେ ଯୋଡ଼ି ହେଉଛି। ଲୋକ ଭୋଟରେ କିଣା ହୁଅନ୍ତି, କିନ୍ତୁ ଆମ ବିଜେପି ଯେଉଁମାନେ ଅଛନ୍ତି, ସେମାନେ ସୋ ମୋଟ ଆସି ବିଜେପି ମିଶୁଛନ୍ତି। ହଁ, ଆମର ଆଶା ଅଛି ଏପର୍ଯ୍ୟନ୍ତ ଯେତେ ଆଜି ବି ଯଦି ନିର୍ବାଚନ ହୁଏ, ବ୍ୟବଧାନ ଅଛି, 30ରୁ 35 ହଜାର ଭୋଟରେ ଆକାଶ ଦାସ ନାୟକ ବିଜୟ ହେବେ। ଆଉ ଏ ନଅ ପଞ୍ଚାୟତର ଲିଡ୍ ଯେଉଁମାନେ ନେଉଛନ୍ତି, ନଅ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଛାଡ଼ିଦେଲେ ବାକି ଆଠ ପଞ୍ଚାୟତରେ ଆମେ ଲିଡ୍ କରିବୁ। ଶାସକ ଦଳ ଆମ ସହିତ ଟକ୍କର ନେବେ ବୋଲି ଆମେ ତାଙ୍କୁ 3 ନମ୍ବର ଦଳ ଭାବେ ଭାବୁଛୁ। ସେଠି ବୋଧହୁଏ କିଛି ସ୍ୱାଧୀନ କି କଂଗ୍ରେସ ସେଠି ସେକେଣ୍ଡ ରହିପାରନ୍ତି ଆକାଶ ଦାସଙ୍କ ସମ୍ମୁଖୀନ। ଶାସକ ଦଳ ଏପର୍ଯ୍ୟନ୍ତ ଆସିନାହାନ୍ତି, ରେସ୍କୁ ଆସିନାହାନ୍ତି। ଶାସକ ଦଳ ଗ୍ରହଣୀୟ କରିପାରୁନାହାନ୍ତି ଲୋକମାନେ, କାରଣ ଯେହେତୁ ତାଙ୍କର ସନ୍ଧ୍ୟାରାଣୀ ମା, ସେ ମୋ ବି ଜେଜେମା ବୟସର ସିଏ ହେବେ। ସେ ତାଙ୍କର ଏଜ୍ ଯେହେତୁ 80 ପରେ ତାଙ୍କର ବୟସ ହେବ। ସେ ଜଣେ ସାଧାରଣ ଜନତା କାଲି ସକାଳେ ସେ ଏମଏଲଏ ହେଇଯାନ୍ତି, ସାଧାରଣ ଲୋକ ଗୋଟେ ଯିବ ଭୋଟ ପାଇଁ କାହା ପାଖକୁ? ଆଗେ ଯିବ କର୍ମୀଙ୍କ ପାଖକୁ। କର୍ମୀ ପାଖକୁ ନେତା, ତା ନେତା କିଏ? କୋରେଇର ତିନି ନେତା, କିଏ କହୁଛନ୍ତି ଲଲ ଭାଇ ନେତା, କିଏ କହୁଛନ୍ତି ବାପି ଭାଇ ନେତା, କିଏ କହୁଛନ୍ତି ବବି ଭାଇ ନେତା। ତା ନେତା କିଏ ଏପର୍ଯ୍ୟନ୍ତ କୋରେଇବାସୀ ଜାଣିପାରୁନାହାନ୍ତି। ଆକାଶ ଦାସ ଜଣେ ଶୃଙ୍ଖଳିତ କର୍ମୀ ଥିଲେ ବିଜେଡ଼ି ଦଳର। ବିଜେଡ଼ି ତାଙ୍କ ସହିତ ଧୋକା କଲା। ବିଜେଡ଼ିର ଚିରାଚରିତ ଲେଖା ହେଇଛି, ସେ 2009 ମସିହା ଯେମିତି ବିଜେଡ଼ି ବିଜେପିକୁ ଧୋକା ଦେଇଥିଲା, ବିଜେପି ବିଜେଡ଼ିର କାନ ଧରିକି ରାଜନୀତି ଆଣିଥିଲା। ସେ 2009 ମସିହା ଯେତେବେଳେ ବିଜେପିକି ବିଜେଡ଼ି ଧୋକା ଦେଲା, ଆକାଶ ଭାଇ ଭଳିଆ ଜଣେ ଶାନ୍ତ, ସରଳ, ନିଷ୍ପଟ ଲୋକ, ତାକୁ ବିଜେଡ଼ି ଯେତେବେଳେ ଧୋକା ଦେଲା, ସେତେବେଳେ ବାଧ୍ୟ ହୋଇକି ସେ କୋରେଇବାସୀଙ୍କ ଇଏରେ ଆସିକି ରାଜନୀତିକୁ ବିଜେପି ପ୍ରାର୍ଥୀ ହେଲେ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।